ଯଦି ଆପଣ କାମ ହେତୁ ସୂର୍ଯ୍ୟ କିରଣରେ ବୁଲୁଛନ୍ତି କିମ୍ବା ରାତିରେ ଉଠିବା ପରେ ଡିହାଇଡ୍ରେସନ୍ ଅନୁଭବ କରୁଛନ୍ତି, ତେବେ ଏକ ଗ୍ଲାସ୍ ପାଣି ସେହି ସମୟରେ ଅମୃତ ଭଳି ଅନୁଭବ କରାଏ। ପାଣି ହେଉଛି ମାନବ ଜାତିର ଅନ୍ୟତମ ମୌଳିକ ଆବଶ୍ୟକତା। ଏହା କହିବା ଭୁଲ ହେବ ନାହିଁ ଯେ ପାଣି ହେଉଛି ଯେଉଁ କାରଣରୁ ଆମେ ଶତାବ୍ଦୀ ଧରି ବଞ୍ଚି ରହିଛୁ। ଅଧିକାଂଶ ଲୋକ ଜାଣିଥିବେ ଯେ ଆମ ଶରୀରରେ 70% ଜଳ ଥାଏ, ଯାହା ଝାଳ ଏବଂ ପରିସ୍ରା ଆକାରରେ ବାହାରକୁ ଆସେ, ଯେଉଁଥିପାଇଁ ପାଣିର ଗୁରୁତ୍ୱ ବହୁତ ଅଧିକ। କିନ୍ତୁ ଆମ ଶରୀରର ଆବଶ୍ୟକତା ପୂରଣ କରିବା ପାଇଁ କେବଳ ପାଣି ପିଇବା ଯଥେଷ୍ଟ କି? ଅନେକ ଲୋକ ଏପରି ଭାବନ୍ତି ଏବଂ ଯଦି ଆପଣ ମଧ୍ୟ ଏପରି ଲୋକମାନଙ୍କ ମଧ୍ୟରୁ ଜଣେ, ତେବେ ଆମେ ଆପଣଙ୍କୁ ପାଣି ପିଇବା ସହିତ ଜଡ଼ିତ କିଛି ମିଥ୍ୟା ତଥ୍ୟ ବିଷୟରେ କହିବାକୁ ଯାଉଛୁ। ବାସ୍ତବରେ କେବଳ ପାଣି ପିଇବା ଦ୍ୱାରା ଶରୀର ଆମେ ଆଶା କରୁଥିବା ଲାଭ ପାଇନଥାଏ। ଡାକ୍ତରମାନେ ସର୍ବଦା ପ୍ରଚୁର ପାଣି ପିଇବାକୁ ପରାମର୍ଶ ଦିଅନ୍ତି। ପର୍ଯ୍ୟାପ୍ତ ଏବଂ ଶୁଦ୍ଧ ପାଣି ପିଇବାର ଅନେକ ସ୍ୱାସ୍ଥ୍ୟ ଉପକାର ଅଛି। ଯେତେବେଳେ ଆପଣ ପ୍ରତିଦିନ 7ରୁ 8 ଗ୍ଲାସ୍ ପାଣି ପିଇବା ଆରମ୍ଭ କରନ୍ତି, ଏହା ଆପଣଙ୍କ ଶରୀରରୁ ବିଷାକ୍ତ ପଦାର୍ଥ ବାହାର କରିବାରେ ସାହାଯ୍ୟ କରିଥାଏ। ଆପଣଙ୍କ ଓଜନ ସନ୍ତୁଳିତ ରହିଥାଏ। ପ୍ଲେଜେଣ୍ଟାଲ ପ୍ରତିରକ୍ଷା ପ୍ରଣାଳୀରେ ଉନ୍ନତ ହୁଏ। ଏହା ବ୍ୟତୀତ ପର୍ଯ୍ୟାପ୍ତ ପରିମାଣର ପାଣି ପିଇବା ଆପଣଙ୍କ ତ୍ୱଚାକୁ ଚିକ୍କଣ କରିଥାଏ, ଡିହାଇଡ୍ରେସନ୍ ସମସ୍ୟାରୁ ମୁକ୍ତି ଦେଇଥାଏ ଏବଂ ଶରୀରର ତରଳ ସନ୍ତୁଳନ ବଜାୟ ରଖିବାର ସାହାଯ୍ୟ କରିଥାଏ। ଆୟୁର୍ବେଦିକ ସ୍ୱାସ୍ଥ୍ୟ ବିଶେଷଜ୍ଞଙ୍କ ଅନୁଯାୟୀ, ପାଣି ପିଇବା ସମୟରେ ଆପଣ ସବୁବେଳେ କିଛି ଜିନିଷ ଧ୍ୟାନରେ ରଖିବା ଉଚିତ। ବିଶେଷଜ୍ଞଙ୍କ ଅନୁଯାୟୀ, ପାଣି ପିଇବା ସମୟରେ ଅତି କମ୍ରେ ତିନୋଟି ଜିନିଷ ସର୍ବଦା ଧ୍ୟାନରେ ରଖିବା ଉଚିତ, କାରଣ ପାଣି ଜୀବନର ଉତ୍ସ। ଜଳ ହେଉଛି ଜୀବନ ଓ ଅସାବଧାନତା ଆପଣଙ୍କ ସ୍ୱାସ୍ଥ୍ୟ ଉପରେ ଏକ ବଡ଼ ପ୍ରଭାବ ପକାଇପାରେ। ଆସନ୍ତୁ ଜାଣିବା ପାଣି ପିଇବା ସମୟରେ ସେଇ ତିନୋଟି ଖରାପ ଅଭ୍ୟାସ କ'ଣ, ସେମାନଙ୍କ ଠାରୁ ଦୂରତା ରଖି ଆପଣ ନିଜକୁ ସୁସ୍ଥ ରଖିପାରିବେ। ପ୍ଲାଷ୍ଟିକ୍ ବୋତଲ ବ୍ୟବହାର କରନ୍ତୁ ନାହିଁ। ଫାର୍ଷ୍ଟ ପଏଣ୍ଟ, ଯଦି ଆପଣ ପାଣି ପିଇବା ପାଇଁ ପ୍ଲାଷ୍ଟିକ୍ ବୋତଲ ବ୍ୟବହାର କରନ୍ତି, ତେବେ ତାହା କରିବା ବନ୍ଦ କରନ୍ତୁ। ଏହାର କାରଣ ହେଉଛି, ବୈଜ୍ଞାନିକମାନେ ମାନବ ରକ୍ତରେ ମାଇକ୍ରୋ ପ୍ଲାଷ୍ଟିକ୍ ପାଇଛନ୍ତି, ଯାହା କର୍କଟ ଭଳି ଗୁରୁତର ରୋଗର କାରଣ ହୋଇପାରେ। ବିଶେଷଜ୍ଞଙ୍କ ଅନୁଯାୟୀ, ଯେତେବେଳେ ଏକ ପ୍ଲାଷ୍ଟିକ୍ ବୋତଲ ସୂର୍ଯ୍ୟକିରଣ ସହିତ ସିଧାସଳଖ ସଂସ୍ପର୍ଶରେ ଆସେ, ସେତେବେଳେ ରାସାୟନିକ ପ୍ରତିକ୍ରିୟା ହୁଏ ଏବଂ ମାଇକ୍ରୋ ପ୍ଲାଷ୍ଟିକ୍ ବୋତଲରେ ଥିବା ପାଣିରେ ଛାଡ଼ି ଦେଇଥାଏ। ଏହି ମାଇକ୍ରୋ ପ୍ଲାଷ୍ଟିକ୍ ଆମ ଅଙ୍ଗରେ ଜମା ହୋଇ ଆମକୁ ଅସୁସ୍ଥ କରିପାରେ। ଏପରି ପାଣି କେବେ ବି ପିଅନ୍ତୁ ନାହିଁ। ନମ୍ବର 2, କେଉଁ ଟାଇପ୍ର ପାଣି କେବେ ବି ପିଇବେ ନାହିଁ, ଆସନ୍ତୁ ଜାଣିବା। ଆମମାନଙ୍କ ମଧ୍ୟରୁ ଅନେକଙ୍କର ଅଭ୍ୟାସ ଅଛି, ଯେତେବେଳେ ଆମେ ଅତ୍ୟଧିକ ଶୋଷିଲା ଅନୁଭବ କରୁନାହୁଁ, ଅଧିକ ପାଣି ପିଇଥାଉ। କିନ୍ତୁ ବିଶେଷଜ୍ଞଙ୍କ ଅନୁଯାୟୀ ପାଣି ପିଇବାର ଏହା ଭୁଲ ଉପାୟ। ବାସ୍ତବରେ ପାଣିକୁ ଶୀଘ୍ର ପିଇବା ଦ୍ୱାରା ହାଇଡ୍ରେଟିଂରେ ହେବା ପାଇଁ ଅଧିକ ସାହାଯ୍ୟ କରେ ନାହିଁ। ମନେ ରଖନ୍ତୁ ଯେ ଯେତେବେଳେ ଆପଣ ଶୀଘ୍ର ପାଣି ପିଅନ୍ତି, ପାଣିରେ ଥିବା ଅପରିଷ୍କାରତା, ଯାହାକୁ ଅପସାରଣ କରିବାକୁ ପଡ଼ିବ, ଆମ ବ୍ଲଡ଼ର ଏବଂ କିଡ଼ନୀରେ ଜମା ହୋଇଥାଏ। ସେଥିପାଇଁ ସ୍ୱାସ୍ଥ୍ୟ ବିଶେଷଜ୍ଞମାନେ ସର୍ବଦା ଧୀରେ ଧୀରେ ପାଣି ପିଇବାକୁ ପରାମର୍ଶ ଦିଅନ୍ତି। ନମ୍ବର 3, ଏହି ଅବସ୍ଥାରେ ପାଣି ପିଅନ୍ତୁ ନାହିଁ। ପ୍ରାୟତଃ ଆମେ ଛିଡ଼ା ହେବା ସମୟରେ ଧ୍ୟାନ ଦେଇନାହୁଁ ଏବଂ ପାଣି ପିଉଥାଉ। କିନ୍ତୁ ବିଶେଷଜ୍ଞମାନେ ବିଶ୍ୱାସ କରନ୍ତି ଯେ ଠିଆ ହେବା ସମୟରେ ପାଣି ପିଇବା ଉଚିତ ନୁହେଁ। Bureau report, Durga STV.